ଏ ହେଉଛି ଅନୁଗୁଳ ଜିଲ୍ଲାର ନାଲକୋ କଲୋନୀଠାରେ ବିଚ୍ ରାସ୍ତା ଉପରେ SIS security ସଂସ୍ଥାର ଦାଦାଗିରି। ଏଭଳି ଅମାନୁଷିକ ଘଟଣା ଘଟିଛି ନାଲକୋଠାରେ। ଦୁଇ ଜଣ ଯୁବକ ମୋଟର ସାଇକେଲରେ ଯାଉଥିବା ବେଳେ SIS security କର୍ମଚାରୀଙ୍କ ବର୍ବର କାଣ୍ଡ। ଜଣେ ସିକ୍ୟୁରିଟି ଗୋଡ଼ ଧରୁଛି ତ କିଏ ହାତ ଯୋଡ଼ିଛି, କିନ୍ତୁ ସେମାନେ କରୁଛନ୍ତି ପିଟାମରା। ଏହାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇ ଦୃଶ୍ୟଟି ହେଉଛି ନାଲକୋରେ ମୋବାଇଲ ଇକ୍ୱିପମେଣ୍ଟ ପୂଜା ଗେଟ୍ ସାମ୍ନାର। ଦେଖନ୍ତୁ କିଭଳି ଭାବରେ ଏଇ ସିକ୍ୟୁରିଟି ମାନେ ଦୁଇ ଜଣ ଯୁବକକୁ କିଭଳି ଭାବରେ ଘୋଷାରି ଘୋଷାରି ନେଉଛନ୍ତି, ତାର କଲର ଧରି ଘୋଷାରି ନେଉଛନ୍ତି। ଦେଖନ୍ତୁ ଆପଣମାନେ STV Odia ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।